ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଚାଲନ୍ତୁ ପଚାରି ବୁଝିବା ଭାଉଜଙ୍କୁ, ଭାଉଜ କୁଆଡ଼େ ଯିବେ ବାହାରିଛନ୍ତି। ଭାଉଜ କୋଉଠିକି ଯିବେ ବାହାରିଛ?
ଆମ ଘରକୁ ଯିବି।
ତମ ଘରକୁ ଯିବ କି?
ଯିବି।
କି କାମ ଅଛି ସତରେ?
କାମ।
ଭାଇ, ଭାଉଜ ପଳେଇବେ।
କହିଛି ଯିବା ପାଇଁ ଆମର ସିଏ ଯାଆନ୍ତି, ଆମ ଶଳା ରହିବ ନା।
ଶଳା ଅଛନ୍ତି, ଭାଉଜ ପଳେଇବେ ତାଙ୍କ ବାପର ବାଡ଼ି।
ପଳେଇ ଯିବି, ତମ ଭାଇ ବା କହିଲେ ପଳେଇ ଯାଅ ବୋଲି।
ପଳଉନ, ପଳଉନ, ଆମ ଭାଇକି ଆଉ ଗୋଟେ ବାହାଘର କରିଦବ।
ମୋ ବାପା ଆସିଛନ୍ତି, ମୋ ବାପା ଆସିଛନ୍ତି, ମୁଁ ପଳେଇବି।
ହଁ,
ମୋ ଭାଇକି ଆଉ ଗୋଟେ ବାହାଘର କରିଦବ।
କରିଦିଅ। ଭାଇଙ୍କର ଡିଜେ
ଆଉ ଥରେ ଡାକ, ଡିଜେ ହବ ନା?
ଆଉ ଥରେ ତମ ଭାଇଙ୍କର ଡିଜେ ହବ।
ଆଉ ଥରେ ଡିଜେ ହବ, ଆଉ ଥରେ ଲୋକ।
ଡିଜେ ବାଜିବ, ଭାଇ ବାହାଘର ହବ।
ଏଥର ତମ ଭାଇ ନାଚିବ।
ମୋ ଭାଇ ବାହାଘର କଣ ଭାଇ ନାଚିନି କି? ଭାଇ ନାଚିଯିବ। ତମେ ପଳେଇବ ସତରେ?
ହଁ,
ଆମକୁ କିଏ ଡାକୁଛି? ପଳଉନ।
ମୁଁ ଯାଉଛି।
ଭାଉଜ ବର୍ତ୍ତମାନ ବାହାରିଛନ୍ତି ଯିବେ ବୋଲି ତାଙ୍କ ବାପ ଘର ଭଳି। ତାଙ୍କ ବାପ ଘରକୁ ଯିବେ ବୋଲି ଭାଉଜ ବାହାରିଛନ୍ତି।
ଏଇ ଇଆଡ଼କୁ ଯାଉନ।
ଭାଉଜ ବର୍ତ୍ତମାନ ଯିବେ ତାଙ୍କ ବାପ ଘରକୁ। ବାପ ଘରକୁ ଭାଉଜ ପଳେଇବେ
ପଳେଇବି ବା।
ସତରେ ନା?
ତମର ତମ ସଜ ସରିବନି ଆଜି।
ନା ବା, ଘରକୁ ଯିବି।
ବାବା, ଏ ଘରକୁ ଯିବେ ବୋଲି ଆଜି ତାଙ୍କର ଦିନ ସାରା ବସି ସଜ ହଉଛନ୍ତି।
ବହୁତ ସୁନ୍ଦର ହେଇଛି ପହଁରାଟା, ଦେଖ ନା, ବହୁତ ସୁନ୍ଦର ହେଇଛି ନା?
କଣ ଦେଖ ହେଲେ ମା, ତୁ ବୋତଲ କାଟି ପହଁରା କରିଦେଇଛି। ଦେଖନ୍ତୁ ମୋ ମା ବୋତଲ କାଟିକି କାଇଁ ସେରେ କେତେ ସୁନ୍ଦର ପହଁରା ବନେଇଛନ୍ତି।
ବଢିଆ ଦେଖାଯାଉଛି। ମସ୍ତ ହେଇଛି।
ରଖିଦେ ଖଟ ତଳକୁ।
ମା ଗୋଟେ ଭାରି ନା।
ବାହାରିବ ଖଟ ତଳେ
ଦେ ପହଁରାଟା ଦେଖିଆ।
ବହୁତ ସୁନ୍ଦର ହେଇଛି ପହଁରା।
ଦେଖନ୍ତୁ ପହଁରାଟା ବୋତଲରେ କେତେ ସୁନ୍ଦର ହେଇଛି।
ମାଙ୍କର ଏତେ ବୁଦ୍ଧି କୋଉଠୁ ଆସିଲା?
ମା ପହଁରା ଗେଲେ।
ଗେଲି, ଗୋଟେ ଜିନିଷ ଦେଖିବା ଆସ। ଗେଲି।
ଦେଖନ୍ତୁ ପହଁରାଟି ବୋତଲ ଠିପି ଅଛି।
ଦେଖ,
ଦେଖ ପହଁରା ମା କରିଛି।
ବୋତଲ କାଢିକି ବଢିଆ ହେଇଛି ନା?
ହଁ
ଆରେ ତମ ରୁମ୍ ଟା ମୋର କରିବ।
ତା ରୁମ୍ ପାଇଁ ପରା ଛାଡ।
ଛାଡ଼ିଦେ। ତତେ ଗୋଟେ
ବୋତଲ।
ହଁ, ବୋତଲ ପହଁରା। ଆଉ ବାନ୍ଧିବାକୁ ପଡିବନି, ସୁତୁଲି ବି ଦରକାର ପଡିବନି।
ଯେ ମୁଡା ନ ଶିଖିତେ ସେ କିସ କରିବ? ଏଇରକମ କରିଦେଲେ ଆହୁରି ଭଲ ବଢିଆ ସିଷ୍ଟମ।
ଏ ମା ତ ମୁଡିଛନ୍ତି।
ମା ହଁ
ମୁଡି ନାହାନ୍ତି ନା ଆଉ କୋଉ ଏଇ ଭାଇ ମତେ ସେଇଟା ମୁଡା ଦେଲି।
ହଁ, ଆଉ କଣ ମୁଢି ତ ବିକ୍ରି କରିବ। ରଖିଦେ। ତତେ ପରା ଦେଲି, ତାକୁ ଗୋଟେ ଦେମି, ତତେ ଗୋଟେ ଦେମି, ଆଉ ଥରେ ଆଣିଲେ ତାର ହବ। ତାର ଗୋଟେ, ତୋର ଗୋଟେ, ଖଟ ତଳେ ଗୋଳେଇକି ଗଲି ଖରିକି ଆଣିବୁ ଶୁଇକି। ରଖିଦେ ଖଟ ତଳକୁ।
ହଁ, ପଛରେ କରିକି।
ବାପା ଆସିବେ।
ତାଙ୍କ ବାପା ଆସିବେ ବୋଲି 10 ଥର ଆସିକି ଅନଉଛନ୍ତି, କିନ୍ତୁ ତାଙ୍କ ବାପା ଆସିପାରୁନାହାନ୍ତି।
ବାପା ଆସିସାରିଲେଣି କେହି ସାଙ୍ଗ।
ଆସିବେ, ତମେ ଏଇ ଘର ଭିତରେ ବସୁନ, ସେ ଯିବେ। ହଉ ଚାଲ ଭିତରକୁ ଚାଲ। ଫାଇନାଲ ଏବେ ଯିବେ ତାଙ୍କ ଘରକୁ। କି ଖୁସି!
ଘରକୁ ଯିବି, ଖୁସି ହେଇଗଲା।
ସେ 50 ଥର ବାପା ଆସିକି ଆଡୁ ପାଖକୁ ଅନଉଛନ୍ତି, ବାପା ଆସିବେ।
ଗେଲି, ଗେଲି, ଏ ଗେଲି, ଗନି ଛାଡ଼ି।
ସମୁଦୁଣୀ କୁଆଡେ ଯାଇଥିବେ। ହଉ ଯା।
ଗ୍ୟାସ୍।
କେଟି ବର୍ତ୍ତମାନ ତାଙ୍କ ବାପ ଘରକୁ ଗଲେ, ଆସିବେ 15 ଦିନ ପାଇଁ ଛୁଟି ନେଇଗଲେ।
15 ଦିନ ମାସେ ପାଇଁ।
ମାସେ ଗୋଟେ ମାସେ ଛାଡ଼ିକି ରହିପାରିବ।
ରହିପାରିବନି।
ବର୍ତ୍ତମାନ ଏଠି କେଟି ବସି ସାରିଛନ୍ତି ଗାଡ଼ିରେ ବସୁଛନ୍ତି, ଯିବେ। ଆଜ୍ଞା, କି ଖୁସି! ତ ଭଉଣୀ ପଳେଇଲେ, କଣ କହିବ?
ପଳେଇଯା।
ତ ମନ ଗୋଟେ ହବନି? ହଁ, ତାଙ୍କ ଭଉଣୀ ପଳେଇଲେ କିନ୍ତୁ ଭାଇକୁ ନେଲେନି, ଭାଇକି ମୋ ପାଖରେ ରଖିଦିଅ।
ଏଇଠି ଠିଆ ହେଇଛନ୍ତି, ଠିଆ
ଏଇଠି ଅଛି, ଠିଆ ହେଇକି ଡାକି
ଯାଅ।
ଏବେ ତାଙ୍କ ଶଳାକୁ ଆମେ ନିର୍ଯାତନା ଦିଆଯିବ।
ଭାଇ ମଲେ ଖାଇ, ଭାଇ ମଲେ
ମଲେଇ ପରା ଏଠି ହେଇଛି, ଯାଉନି ମଲେଇ ତୋର ଖାଇବୁ।
ମଲେ ଖାଇ, ମଲେ ଖାଇ, ପଇସା ଦେ,
ଟଙ୍କା ପଇସା ନାହିଁ
ପଇସା ଦେ ମୋ ଭାଇ, ମୋ ଭାଇ ପଇସା ଦେ, ମୋ
ତମର, 15-20 ଟଙ୍କା ନାହିଁ, ସେଥିପାଇଁ ଛୋଟିଆ ଛୁଆର ସେ ଫୋନ ନମ୍ବର କଣ କରିଦେ।
ହଁ ହଁ ଲେଖ 9348 ଲେଖ 9348।
ହଁ,
10 ଟଙ୍କା ଦେବେ।
ଆଉ କଣ ତ
ଗ୍ରୀନ୍
ମୁଁ ଖାଇବିନି, ମତେ ମଲେଇ ଭଲ ଲାଗେନି। ଗେଲି ମଲେଇଟା କେମିତି ଲାଗୁଛି?
ଟେଷ୍ଟି ବଢିଆ ଲାଗୁଛି।
ମଲେ ଖାଇସାରିଲା ପରେ ତାପରେ ଆଇସ୍କ୍ରିମ୍ ଖାଇବା।
ଖାଉନ, ମତେ କହୁଛ, ମୁଁ ଥଣ୍ଡା ଜିନିଷ ଖାଇବିନି,
ମତେ ଥଣ୍ଡା ହେଇଛି କିନ୍ତୁ ମୁଁ ଖାଇବି।
ମୋର ତ ଥଣ୍ଡା ଛାଡ଼େ। ହଉ, ତମେ ମଲେଇ ଖାଅ, ଆମେ ଯାଉଛେ।
ଗ୍ରୀନ୍ ଗ୍ରୀନ୍ ମୋର ଗ୍ରୀନ୍।
ଏଇ ଆମର ତିନିଟା, ଆମର ତିନିଟା ଦେଖାଯାଏ, ତିନିଟା ହେଇଛି।
ଡାକ ମୋର ଗ୍ରୀନ୍। ଅନା ଅନା କି
No, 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 no.
ଏଇ ମୋ ମଲେ ଖାଉଛୁ। ହଁ,
ହଁ,
ମା ବର୍ତ୍ତମାନ ଆମର ଗୁପଚୁପ ଛାଙ୍କୁଛି, ଆଉ ଭାଇ ଆମର ଯେହେତୁ ଭାଉଜ ନାହାନ୍ତି ଯାଇ, ଆଉ ସେଥିପାଇଁ ଆମର ଭାଇ ଆମର।
ମୁଁ ଆଜି ଗୋଟେ ଆଳୁର ନୂଆ ତରକାରୀ କରୁଛି, ଆଉ ମାନେ ସର୍ଟକଟ୍ ଉପରେ। ଯଦି ଆପଣଙ୍କ ଘରକୁ କି ଅତିଥି ଆସନ୍ତି, ଏଇ ଉପାୟରେ ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ ଗୋଟେ ଚାଙ୍ଗା ତରକାରୀ ହେଇଯିବ।
ଭାଇ ଅଦା
ଆଉ ଏଇ ଆଳୁ ତରକାରୀଟା ବହୁତ ଟେଷ୍ଟି ଲାଗେ।
ହଉ ଚାଲନ୍ତୁ ଦେଖିବା ଆମର ଗେଲି,
ଏଠି କିଛି ଆମେ ଆଳୁ କାଟି ନେଇଛେ, ଆଉ ମସଲା କେମିତି ପ୍ରସ୍ତୁତି ହେଉଛି ଦେଖିବ।
ଦେଖିବା ଚାଲନ୍ତୁ।
ଭାଇ ଅଦା ଟିକେ ଦେମି ନା?
ଆମର ଗେଲି ଏଠି ଅଦା ରସୁଣ ପେଷ୍ଟ କରୁଛନ୍ତି।
ଅଦା, ହଁ, ସେତିକି ଅଦା ହେଇଯିବ।
ଭଲ ମା
ଅଦା ଟିକେ ନବ।
ଦେଖ ଆମର ଗୁପଚୁପ ଛଙ୍କା ହଉଛି,
ନମାନି
ଇଏ ମାରି ପଡୁଛି।
ଆମେ କିଛି ଅଦା କାଟି ନେଇଛେ, ବିଲାତି ନିଅ।
କ୍ୟାଚ୍ ଆଉଟ୍। ଭାଇ ଫିଙ୍ଗି ଦେଇଛନ୍ତି ବିଲାତି କି ଗେଲି ଆମର ଧରି ନେଇଛନ୍ତି।
ତା ଦେହରେ ଅଦା ବିଲାତି ଦିଆଗଲା।
ତୁ ଧମାଟା ଦେଇଯା।
ତା ଦେହରେ କିଛି ଦିଆଯିବ ଆମର,
ଗେଲି ଜାନି ମାକୁ ଢମାଟା ଦେଇ ଆସି।
ଟିକେ ଜିରା ଦିଆଯିବ।
ଭାଇ ରୋଷେଇଟା କୋଉଠୁ ଶିଖିଲ?
ଏଇଟା ମୋ ମନରୁ, ମୋ ଯାହା ମନକୁ ଆସେ ମୁଁ ସେଇଆ କରିଦିଏ, ମାନେ କେରଳ ସର୍ଟକଟ୍ ସାରିବି।
ହେଁ, ମାନେ ମନରୁ କର।
ତାପରେ ଆକୁ ଗ୍ରାଇଣ୍ଡିଙ୍ଗ ହବ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବିଲାତି ପଡ଼ିକି ପେଷ୍ଟ ହେଇସାରିଛି। ବର୍ତ୍ତମାନ ଆଳୁ କଟା ସରିଯାଇଛି। ତମକୁ ଭିଡ଼ିଓରେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ କହୁଛନ୍ତି ଗେଲି ଭାଉଜ କ୍ୟୁଟ୍, ଗେଲି ଭାଉଜ ବହୁତ ଭଲ। ସେ ବିଷୟରେ କିସ କହିବେ?
ମୋର କିଛି କହିବାର
ହେଁ, ସେ ବିଷୟରେ କିସ କହିବ କୁହ?
କିଛି କହିବ
ମାନେ ଆମର ଗେଲି ଭାଉଜ ଭଲ, ଗେଲି ଭାଉଜ ବହୁତ କ୍ୟୁଟ୍, ଗେଲି ଭାଉଜଙ୍କ ହସ ବହୁତ ସୁନ୍ଦର। ସେଥିରୁ ମାନେ ଆମର ଭାଇମାନଙ୍କୁ ଭଉଣୀମାନଙ୍କୁ କ'ଣ କହିବ?
ଏତିକି କହିମି, ଯେମିତି ମତେ ଭଲ ପାଉଛନ୍ତି ସେମିତି ଭଲ ପାଇବା ମତେ ଦଉଥାନ୍ତୁ।
ଆଉ କିଛି ନାହିଁ, ଏତିକି। ଓକେ, ବର୍ତ୍ତମାନ ଭାଇ ଆମର ରୋଷେଇ କରୁଛନ୍ତି, ଦେଖନ୍ତୁ। ଭାଇ ଆଗେ ଆଳୁ କ'ଣ କରାହେଲା?
ଆଳୁ ତେଲରେ ଭଜାଯିବ।
ଜୁମ୍ କରିକି ଦେଖାଉଛି।
ପୁରା ବାହାର ଦରକାର ଲାଗିବ, ପୁରା ବାହାର।
ଆମର ଗେଲି ବର୍ତ୍ତମାନ ଅଟା ଦଳୁଛନ୍ତି। ଗେଲି, ରୁଟି କିଏ କିଏ ଖାଇବା?
ଭାଇ ଖାଇବେ, ମୁଁ ଖାଇମି,
ହଁ, ଆଉ ମା କ'ଣ ଖାଇବେ?
ମା ଭାତ ଖାଇବେ।
ହଁ, ଭାଉଜ ନାହାନ୍ତି ବୋଲି ଆମର ବର୍ତ୍ତମାନ ଗେଲି ଆଉ ଭାଇ ଆମର ରୋଷେଇ କରୁଛନ୍ତି, ମୁଁ ଖାଲି ବସିକି ଖାଉଛି।
ଓଡ଼ିଆଟା ତ
ମତେ ପଖାଳ ଦିଟା ଦେଲୁ ନାହିଁ।
ଆଳୁଟା ପୁରା ସିଝିଲା ଖଣ୍ଡେ ଭଜାଯିବ।
ଆଉ ଭାଉଜ କେବେ ଆସିବେ ଭାଇ?
କାଲି ଖାଏ
ହଁ,
କାଲି
ବର୍ତ୍ତମାନ ଗେଲିକି ପଚାରି ବୁଝିବା ଏ ହସର ରହସ୍ୟ କ'ଣ?
ଘର ଛାଡ଼ିକି ଆସିବ, ମୁଁ ଯେନ ଘର ତମେ ସେନ ଘର
ହେଁ, ଏ ହସର ରହସ୍ୟ କ'ଣ?
ମୁଁ ଆକୁ କହିଥିଲି ଯେ ଏଥର ବି କହୁଛି।
ହେଁ, କ'ଣ ଅଟା ଦଳି ପାରୁନ ବୋଲି ସେଇ ରହସ୍ୟ? ହେଁ, ଆଉ ଡାଇରେକ୍ଟ ପଚାରି ବୁଝିବା ଆମର ଭାଇଙ୍କୁ। ଆଉ ବର୍ତ୍ତମାନ ତମ ତରକାରୀ କେତେ ବାଟ ଯାଏଁ ଗଲା?
ପଳେଇ ଆସିଲା ଆଉ ଖରା ଆସ।
ଭାଇ ଚୁଲିରେ ରୋଷେଇ କରୁଛ ମାନେ ଆମର କ'ଣ ଟେଷ୍ଟ ବେଶୀ ହବ?
ନା ବେ, ଏଇଠି ରୋଷେଇ ମା ପୁତୁରା ଫୁତୁରା ନିଆଁ ଅଛି ଏଠି।
ତମେ ଭଲ ରହିଲେ ଆମେ ଆଶୀର୍ବାଦ ଠାକୁରଙ୍କ।
ଏଠି ଗରମ ଚୁଲିରେ ହେଇଯିବ। ଚୁଲିର ଯେ ଟେଷ୍ଟ, ମତେ ଗ୍ୟାସ୍ ରୋଷେଇ କରତେ ଭଲ ଲାଗେନି। ଗ୍ୟାସରେ ମେଘ ଫେଘ ହେଲେ ରୋଷେଇ କରତେ ଭଲ ଲାଗେ।
ସତରେ।
ମାନେ ଗୋଟିଏ ତେଲର, ମାନେ ବୁଝିପାରୁଛ ନା, ସବୁ କିଛି ହେଇଯିବ ଏତିକି ତେଲର, ଆଳୁ ଭଜା, ମସଲା।
ଓକେ, ତମେ ଆଗେ ଆଳୁଟା ଭାଜି ସାର, ତାପରେ ମୁଁ ଦେଖେଇବି, ଠିକ ଅଛି? ଓକେ, ଦେଖନ୍ତୁ ଆଳୁ ଭଜା ବି କମ୍ପ୍ଲିଟ୍ ହେଇସାରିଲାଣି, ବର୍ତ୍ତମାନ ହଉଛି। ଆଉ ବର୍ତ୍ତମାନ କ'ଣ ହବ ଭାଇ କହିବେ?
ଏଇ ସବୁ ଅଛି, କିନ୍ତୁ ଗରମ ମସଲା ନାହିଁ। ଯାହା ଗରମ ମସଲା ନେଇ ଖାଇବି।
ମାନେ କ'ଣ, ମାନେ ଦୋକାନ ଆମର ଦୋକାନ ପାଖରେ ବୋଲି ତେଲ କଡ଼ା ବସେଇକି କହିବୁ ଗରମ ମସଲା ଆଣ। ହଁ,
ଏଇଟା ଆମ ଛୁଆ ଅଭ୍ୟାସ, କରେଇ ବସେଇ ଦେଇ ତେଲ ଆଣୁଛନ୍ତି ଦୋକାନକୁ।
ବର୍ତ୍ତମାନ ଆମର ଆଳୁ ଭଜା କମ୍ପ୍ଲିଟ୍ ସରିଯାଇଛି।
ଆଉ ଟିକେ ସିଝି ଯାଇଛି।
ଆଉ ବର୍ତ୍ତମାନ କ'ଣ କରାଯିବ?
ତା ଦେହରେ ଆମେ ଯେ ଅଦା ଆଉ ଜିରା, ବିଲାତି, ମାନେ ଏଇଟା ସାଧା ତରକାରୀ ଯେ କରିକି
ଶଳା କ'ଣ ହେଇଛି? ଶଳା ଭିତରକୁ ଆସ, ଶଳା ଭିତରକୁ ଆସ।
ଭାଇ କିଛି ହେଇନି, କିଛି ହେଇନି।
ଏତେ ବଡ ଜାଗା,
ଗୋଟେ ତାଟିଆ ଆଣ।
ରଖୁନୁ ଆଳୁଟା କାଢୁନୁ ଏଥିରକୁ।
ଏତେ ବଡ ଜାଗା।
ନା ଆଳୁ କାଢି ତୁ ତାଟିଆ ଆଣୁ। ଆଉ ରୁହ ଶଳା, ଭିତରକୁ ଆସ,
ଆଳୁ ସେଇଟା ମସଲାଟା
ନା, ଆମେ ଭିତରକୁ ଯାଇପାରିବାନି।
ଭିତରୁ।
ଆମ ଭଉଣୀ ଡାକିଲାନି ବା, ଆମେ ଟିକେ ଶୁଣିକି ଆସି।
ଏଇ ଶଳା, ତମେ ସେ ଡେଲି ଆମ ଘରୁ ପଳେଇ ଯାଉଛ।
ଭଉଣୀ ଯାଇଛ ବୋଲି କଣ, ଭଉଣୀ ଯାଇଛ ବୋଲି କଣ ସବୁବେଳେ ଆସିବ?
ଚାଲ ଚାଲ, କୁଆଡେ ଚାଲ।
ରହ। କଣ ଭଉଣୀ? ନା ନା, ଭଉଣୀ ଆସିଛି, ଭଉଣୀ ଯାଇଛ ବୋଲି କଣ ଶଳା କଣ ସବୁବେଳେ ଆସିବ?
ଆଉ ଭଉଣୀ ଦେଇଛି ଆସିବାର ନା?
ବର୍ତ୍ତମାନ ଡାଇରେକ୍ଟ ମସଲା ପଡ଼ିଗଲା। ଏଇଟା କି ରୋଷେଇ ହଉଛି ଭାଇ ଜାଣିନାହିଁ, ତା ନାଁ କଣ ଜାଣିନାହିଁ।
ହଁ, ଏଟା କାଶ୍ମୀର ଆଳୁଦମ।
କାଶ୍ମୀର ଆଳୁଦମ ଡାଇରେକ୍ଟ ପଡ଼ିଗଲା।
ହଁ, ଆଳୁଟା କାଶ୍ମୀର ଅଛି ନା? ଆଳୁଟା କାଶ୍ମୀର।
ଶଳା ରୋଷେଇ ଶିଖିବାକୁ ଚାହୁଁଛନ୍ତି ଏଠିକି ଆସ।
ନା, ଆମେ କିଛି ଭିଣେଇ ଆଣିଥିଲେ କଣ ପାଇଁ? ଭିଣେଇ ଆଣିଥିଲେ ବା ରୋଷେଇ।
ଯେହେତୁ ତମର ବଡ ଭଉଣୀ ନାହାନ୍ତି, ଯାଇଛନ୍ତି ବାପ ଘରକୁ, ସେ ସେଥିପାଇଁ।
ସେଇଥିପାଇଁ ଭିଣେଇକି ଆଣିକି ରୋଷେଇ କରୁଛୁ। ହଁ, ସେଇଥିପାଇଁ ଭିଣେଇ ଆଣିକି ରୋଷେଇ କରିକି ଦେବେ, ଆମେ ଖାଇବା।
ହଁ, ତମେ ଖାଇବ।
ଆଉ ଭିଣେଇ ଦବନି ଆମକୁ? ଭିଣେଇ ଦବନି ଆମକୁ ରୋଷେଇ କରିକି?
ନା, ଦବା ଦବା।
ବାସ୍, ସେଇ କଥା କୁହ ନା।
ଆଉ ଯେତିକି ଭଉଣୀ ଦେଇଛ, ଯେତିକି ଭଉଣୀ ଦେଇଛ,
ଆଉ ବାସ୍
ନା, ତମେ ସବୁବେଳେ ପୁନେଇ ପର୍ବ ନେଇକି ଆଇବ ତ?
ବାସ୍,
ଆଉ ଯଦି କହିମି ଯାହା ଧରିକି ନଉଛ ତାକୁ ବି ଦେଇଦିଅ।
ଶଳା ଏଠିକି ଆସ ତ, ତମେ ନେଇକି ଆସ, ଆସ ତ।
ଦେଇବ ନା? ଦେଇବ ନା? ଭଉଣୀ ଘର ଦେଇଯାଅ
ହଁ, ଭଉଣୀ ଘରକୁ ଆସିଛନ୍ତି ଆମର ଶଳା, କିନ୍ତୁ ନେଇକି ଆସିଛନ୍ତି କଣ ସିଙ୍ଗଡ଼ା, ଚପ ଆଉ କଣ ଏଟା କଣ ଦେଖାଉନି ଆମକୁ। ଖୋଲିକି ଯଦି ଖାଇତେ ଦବ ଆମେ ବହୁତ ଖୁସି ହୁଅନ୍ତେ।
ନା, ସେ କାନ୍ଦି ପକେଇବ।
ଦୋକାନକୁ ଆସ, ଦୋକାନକୁ ଚାଲ ଯିବା।
ମାନେ ଏଇ ଦେଖ, ମାନେ ଦେଖ ଦେଖ, ଭାଇ ଭାଇ, ନା ନା ଗେଲେ ଭାଇ ଭାଇ ସବୁବେଳେ କହୁଛୁ ହେଲା, ଦେଖନି ଆମର ତ ଭାଇ ଗୋଟେ ବଡା ଦେଇପାରୁନି।
ଏଟା ଭଉଣୀ, ଏଟା ଭଉଣୀ ପାଇଁ ଆଇଲା। ଏଟା ଭଉଣୀ ପାଇଁ ଆଇଛି। ଭାଇ ସ୍ପେଶାଲ ଖାଇବ, ଭାଇ ସ୍ପେଶାଲ ଖାଇବ।
କଣ ହେଲା
ଏଟା ଭଉଣୀ ପାଇଁ ଆଇଛି।
ସତରେ?
ଆଉ
ଓକେ
ହଉ, ଅନ୍ଧାର ଟିକେ ଥାଉ।
ଚାଲିଲେ, ଟାଟା।
ଏଇ ଯାଇକି କହିବୁ କଣ କହିବୁ।
ଓକେ, ବାଏ। ବର୍ତ୍ତମାନ କିଛି ଲଙ୍କାଗୁଣ୍ଡ ପଡ଼ିକି ତାକୁ ବର୍ତ୍ତମାନ ଘଣ୍ଟା ସରିଯାଇଛି।
ଏଟା ରୁଟିର କରିବା ପାଇଁ, ମାନେ ଖାଇବା ପାଇଁ ବହୁତ ଟେଷ୍ଟି, ଆଉ ପୁରା କାଶ୍ମୀର ଆଳୁଦମ ଲାଗିବ। ପୋଟଳ ବି ଏମିତି କରିପାରିବେ, ମାନେ ଭାଜୁ ଭାଜୁ ଡାଇରେକ୍ଟ ମସଲା। ମୁଁ ଦିନେ ରୋଷେଇ କରି କରି ଥରେ ପକେଇଦେଲି, ତାର ହେଇଗଲା ତରକାରୀ। ମୁଁ କହିଲି ମେନ୍ ତ ରସୁଣ ନାହିଁ,
ମା ବର୍ତ୍ତମାନ ରୋଷେଇ ଶିଖୁଛନ୍ତି, ବୁଝିଲ? ଆଉ ଗେଲେ ଆମର ସେଠି ବି ଅଟା ଦଳୁଛନ୍ତି,
ତଳେ ବସିବୁ, ଚେୟାର ବସୁନୁ।
ସେ ପଟିଆକୁ ବସୁଛନ୍ତି। ଇଏ ହଉଛି ଗେଲି, ଇଏ ହଉଛି ମା, ଇଏ ହଉଛି ଭାଇ, ମୁଁ ହଉଛି ମୁଁ, ଆଉ ଘରେ କେହି ନାହାନ୍ତି। ଓକେ, ବର୍ତ୍ତମାନ ଦେଖନ୍ତୁ କେମିତି ମସଲା ହେଇଯାଇଛି। ବର୍ତ୍ତମାନ ସେଟାରେ କିଛି ପଡ଼ିବ, କ'ଣ ପଡ଼ିବ ଭାଇ କହିବେ, ମୁଁ ବି ଜାଣିନାହିଁ, କାହିଁକିନା ମୋତେ ରୋଷେଇବାସ ଆସେନି।
ଜିରା ଗୁଣ୍ଡ ନାହିଁ।
ଜିରା ଗୁଣ୍ଡ ଅଛି ସେଟାରେ କିଛି, ବର୍ତ୍ତମାନ ଭାଇ ପକେଇବେ।
ଗେଲି, ତରକାରୀଟା କେମିତି ଲାଗେ ତମକୁ?
ତରକାରୀ ଏ ତରକାରୀ ମାନେ ମୋର ବହୁତ ଫେବରେଟ୍, ବଢ଼ିଆ ଲାଗେ।
ସତରେ ତମକୁ କ'ଣ କ'ଣ ଭଲ ଲାଗେ?
ମତେ ବି ତରକାରୀ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ତାପରେ କିଛି ପାଣି ଦେଇଦେବା, ମାନେ ବେଶୀ ପାଣି ନା, ହାଲକା କ୍ୟାଲୋର ନଥିବ ବେଶୀ ଦଉନା, ରୁଟି ଖାଇବ ନା। ଆଉ ଟିକେ ପାଣି
ଆଉ ସେଥିରେ କିଛି ଗରମ ମସଲା ପଡ଼ିଲା, ତାପରେ ହେଇଗଲା କାଶ୍ମୀର ଆଳୁଦମ।
ଟିକେ ଜିରା ଗୁଣ୍ଡ ପଡ଼ିଲେ ଭଲ ଲାଗେ।
ମାନେ ଏଇଟା ଯେ ପକେଇଲା, ମାନେ ରାନ୍ଧିଲା ତରକାରୀଟା ହେଲା, ମାନେ ଏଇଟା କଣ ସର୍ଟକଟ୍, ମାନେ ସାଙ୍ଗେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମାନେ ଜଣେ ଆସିଥିବ ରୁଟିରେ ତ ଏପଟେ ଆଳୁ ଭାତ ଭାତ, ଏପଟେ ରୁଟି କରିକି
ହୁଁ ହୁଁ ଆଉ ଆପଣମାନେ ବି ଯଦି ରୋଷେଇ କରିବା ପାଇଁ ଚାହୁଁ, ମୋ ଭାଇ ଯୋଗାଯୋଗ କରି ଆମର ହେଲା ଦେଖାଗଲା ଯଦି କିଛି।
ଯୋଗାଯୋଗ ରୋଷେଇ କରି ଦେଖେ। ତା ଦେହରେ ବି କାଜୁ ଯଦି ମଗଜଦାନା
ଆଉ ଯଦି ଆମର ମଗଜ ଦାନା ତାକୁ କଣ ବାଟିକି ନା କିସ।
ଦେବେ ନା।
ବର୍ତ୍ତମାନ ଆମର ଅଲଣା ହେଇଥିଲା ତରକାରୀଟା, ମୁଁ ବର୍ତ୍ତମାନ ଚାଖିଲି, ଚାଖିକି ଭାଇ ସେଠୁ ଲୁଣ ପକେଇଛି। ଭାଇ ଲୁଣିଆ ଯଦି ହେଲା ମତେ
ମୁଁ ଚାଖି ଦେବି, ମୁଁ ଚାଖି ଦେବି।
ହେଁ ରୋଷା ବାପା ଖାଆନ୍ତିନି।
ସେ ଲେଡିଜ ଲୋକ ଖାଆନ୍ତିନି, ଖାଆନ୍ତିନି। ମୋର କିଏ ଶାଶୁ ଶ୍ୱଶୁର ଖାଇବ କି?
ହଁ, ବର୍ତ୍ତମାନ ଆମର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇ ଆମର କମ୍ପ୍ଲିଟ୍ କରିକି ଦେଖେଇ ଦେଇଛନ୍ତି।
ରେଡି।
ଆମର ଗେଲି ଏଠି ଆମର ରୁଟି ବେଲୁଛନ୍ତି ଆଉ ରୁଟି କରିବେ। ଦେଖ, ରୁଟି ବେଲା ଚାଲିଛି। ଠିକ ଅଛି। ଆମର ଦେଖ କେମିତି ଚୁ ଖାଉଛି। ବର୍ତ୍ତମାନ ତରକାରୀ ରେଡି ହେଇଛି, ରୁଟି ରେଡି ହେଇଛି, ବର୍ତ୍ତମାନ ଆମେ ଖାଉଛେ। ଓକେ। ଆଉ ଗେଲିର ହେଠି ବଡ଼ା ସରିଯାଇଛି ଗେଲି ମାଙ୍କର। ଓକେ ଭାଇ, କିଛି କହିବେ କୁହନ୍ତୁ।
ତରକାରୀଟା କରି ଖାଆନ୍ତୁ, ତାପରେ ମୋତେ କହିବେ।
ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।